ବାହାନାଗା ଟ୍ରେନ୍ ଟ୍ରାଜେଡି, ସିବିଆଇର ଏକ ଟିମ୍ ଆସି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ଦୁର୍ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ପରେ ବାହାନାଗା ବଜାର ଷ୍ଟେସନକୁ ଯାଇ ସେଠି ଷ୍ଟେସନ ମ୍ୟାନେଜରଙ୍କ ପ୍ୟାନେଲ ବୋର୍ଡ ଚେକ୍ କରିବା ସହିତ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଝାଳ ବୁହା ପଚରାଉଚରା କରିଛି।
କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଛି ସିବିଆଇ ଟିମ୍। 10 ଜଣିଆ ଟିମ୍ ବାହାନଗା ରେଳ ଷ୍ଟେସନ ଆସି ସରଜମିନ ତଦନ୍ତ କରିଛନ୍ତି। ଲୁପ୍ ଲାଇନ୍କୁ କେମିତି ଆସିଲା ଟ୍ରେନ୍, ଇଣ୍ଟରଲକିଂ ସିଷ୍ଟମ ଠିକ୍ ଥିବା ସତ୍ତ୍ୱେ ଏଭଳି ଅଘଟଣ କେମିତି ଘଟିଲା, ତା ଉପରେ ଗୁରୁତ୍ୱ ଦେଇଛନ୍ତି ତଦନ୍ତକାରୀ ଟିମ୍। ବାହାନଗା ଷ୍ଟେସନ ଏବଂ ସିଗ୍ନାଲ ରୁମ୍, କଣ୍ଟ୍ରୋଲ ରୁମ୍ରେ ତନାଘନା ତଦନ୍ତ କରିଛନ୍ତି। ରିଲେ ରୁମ୍ ସାମ୍ନାରେ ଥିବା ଟ୍ରାକ୍କୁ ଯାଞ୍ଚ କରିଛନ୍ତି। ଷ୍ଟେସନ ମ୍ୟାନେଜର ରୁମ୍ରେ 10ରୁ 15 ମିନିଟ୍ ପ୍ୟାନେଲ ବୋର୍ଡ ଯାଞ୍ଚ କରିଛନ୍ତି। ସିନିୟର ଷ୍ଟେସନ ମ୍ୟାନେଜରଙ୍କୁ ବିଭିନ୍ନ ପ୍ରଶ୍ନ କରିଥିଲେ ସିବିଆଇ ଅଧିକାରୀ। ବାହାନଗା ବଜାର ଷ୍ଟେସନରେ ପାଖାପାଖି 2 ଘଣ୍ଟା ତନାଘନା ପରେ ଫେରିଥିଲେ। ତେବେ ତଦନ୍ତ ନେଇ ବିଧିବଦ୍ଧ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ତଦନ୍ତକାରୀ ଦଳ।
अलग लोकेशंस पे लोग हैं जहाँ सीआरएस, सीबीआई सब लोग काम कर रहे हैं। They are collecting the evidences. जो भी चीज़ उनको चाहिए, जैसे उन्होंने कहा था कि एविडेंसेस को सिक्योर करने के लिए, तो भी आप देख रहे होंगे कोचेस को हमने सिक्योर करके रखा है। जितने भी रेल्स जो थे, डैमेज रेल्स थे, स्लीपर्स थे, वो सबको अलग करके रखा गया है ताकि उसका एविडेंसेस टेम्पर ना हो। जो हमारे फाइल्स थी, जो मशीन्स थी, जो डेटा लॉगर्स की रीडिंग थी, सारा चीज़ को हमने सील करके रखा हुआ है और उनके सीआरएस एंड सीबीआई को पुटअप किया जाएगा। सारे एंगल्स की जांच की जाएगी, signalling aspect, operating aspect, TRD aspect, मतलब everything will be looked at, track parameters, everything will be looked into in detail by them.
ରେଳବାଇ ପକ୍ଷରୁ ମଧ୍ୟ ଦୁର୍ଘଟଣାରେ ବିଭାଗୀୟ ତଦନ୍ତ ଚାଲିଛି। ରେଳବାଇ ନିରାପତ୍ତା ବୋର୍ଡ ପକ୍ଷରୁ ଚାଲିଛି କାରଣ ଖୋଜା। ପ୍ରାଥମିକ ତଦନ୍ତରୁ ଇଲେକ୍ଟ୍ରୋନିକ୍ସ ଇଣ୍ଟରଲକିଂରେ ପରିବର୍ତ୍ତନ ଯୋଗୁଁ ବାହାନଗାରେ ଦୁର୍ଘଟଣା ହେଲା କରମଣ୍ଡଳ ଏକ୍ସପ୍ରେସ୍। ଯେଉଁ କର୍ମଚାରୀଙ୍କ କାର୍ଯ୍ୟ ସନ୍ଦେହଘେରରେ ରହିଛି, ସେମାନଙ୍କୁ କମିଶନ ଅଫ୍ ରେଲ୍ ସେଫ୍ଟି ତଦନ୍ତ ପରିସରଭୁକ୍ତ କରାଯାଇଛି। ଗ୍ରୀନ୍ ସିଗ୍ନାଲ ଥିବାରୁ କରମଣ୍ଡଳ ଏକ୍ସପ୍ରେସ୍ ମେନ୍ ଲାଇନ୍ରେ ଯିବା କଥା, କିନ୍ତୁ ଇଣ୍ଟରଲକିଂ ସିଷ୍ଟମରେ ପରିବର୍ତ୍ତନ ଯୋଗୁଁ ନାଲିବତୀ ଥିବା ଲୁପ୍ ଲାଇନ୍କୁ ପଶି ଆସିଥିଲା ଟ୍ରେନ୍। ରେଲୱେ ବୋର୍ଡ ସଦସ୍ୟା ଜୟା ସିହ୍ନା ବ୍ୟକ୍ତିଗତ ଭାବେ କରମଣ୍ଡଳ ଏକ୍ସପ୍ରେସ୍ ଲୋକୋ ପାଇଲଟଙ୍କ ସହିତ କଥା ହୋଇଛନ୍ତି। ଗ୍ରୀନ୍ ସିଗ୍ନାଲ ମିଳିଥିବା ଲୋକୋ ପାଇଲଟ ଜଣାଇଛନ୍ତି। ସେହିପରି ଯଶୱନ୍ତପୁର ହାୱଡ଼ା ଟ୍ରେନ୍ର ଟିଟି ଏବଂ ଲୁପ୍ ଲାଇନ୍ରେ ଠିଆ ହୋଇଥିବା ମାଲଗାଡ଼ି ଗାର୍ଡଙ୍କ ସହିତ କଥା ହୋଇଛନ୍ତି ଜୟା ସିହ୍ନା। ରେଲୱେ ସେଫ୍ଟି କମିଶନର ତଦନ୍ତ ରିପୋର୍ଟ ପରେ ସ୍ପଷ୍ଟ ହେବ କେମିତି ହେଲା ଇଣ୍ଟରଲକିଂରେ ପରିବର୍ତ୍ତନ।
जो ड्राइवर था कोरोमंडल का, उससे बात की, उससे पर्सनली बात की। वो उस समय होश में था। उसने बताया कि उसको सिग्नल ग्रीन मिला है, बस इतनी बात हुई है। उसके बाद से उसकी हालत गंभीर है और वो अभी अस्पताल में है, सीरियस है। दूसरी चीज, जो दूसरी ट्रेन थी यशवंतपुर एक्सप्रेस, उसका जो टीटी था, उसमें A1 में उसमें जो टीटी था, उससे भी मेरी पर्सनली बात हुई। उसने मुझे बताया कि उसको पीछे से कुछ आवाज़ सुनाई दी, बहुत ज़ोर की आवाज़ और बहुत एबनॉर्मल आवाज़। जब उसने वो पीछे की तरफ देखा तो उसे लगा कि कोई कुछ आ रहा है, कुछ ऑब्स्ट्रक्शन आ रहा है। उसको समझ में नहीं आया कि क्या है।
କରମଣ୍ଡଳ ଦୁର୍ଘଟଣା ପରେ ସିବିଆଇ ତଦନ୍ତକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ସିବିଆଇ ଏବଂ ଏନ୍ଆଇଏ ସତରେ କିଛି ତଦନ୍ତ କରିପାରିବେ କି ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେଟ। କାନପୁର ଏବଂ କୁନେରୁ ରେଳ ଦୁର୍ଘଟଣାର ତଦନ୍ତ ଭାର ଏନ୍ଆଇଏକୁ ଦିଆଯାଇଥିଲା। 7 ବର୍ଷ ପରେ ମଧ୍ୟ ଏ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇପାରିନାହିଁ। ଏ ମାମଲାରେ ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ କରାଇବାର ଆବଶ୍ୟକତା ଥିବା ସେ କହିଛନ୍ତି। ସେପଟେ ଏଥିପ୍ରତି ସରକାର ସମ୍ବେଦନଶୀଳ ଥିବା ସହିତ ତଦନ୍ତ ଚାଲିଥିବା କହିଛି ବିଜେପି।
सीबीआई और एनआईए जैसी एजेंसीज वाकई में कुछ कर पाएंगी? 2016 में कानपुर में एक बड़ा रेल हादसा हुआ था, 152 लोगों की मौत हुई थी। 2017 में कुनेरू आंध्र प्रदेश में रेल डिरेलमेंट हुआ, बड़ा हादसा हुआ, 40 लोगों की मौत हुई। जांच एनआईए को, नेशनल इन्वेस्टिगेटिव एजेंसी को सौंप दी गई। 7 साल बाद भी चार्जशीट दायर नहीं हुई है।
को आप रेल मंत्री जी पूरा जवाब दे चुके हैं, सारी बातें हो चुकी हैं। बड़ी दुर्घटना थी, सभी परिवारों के साथ हमारी संवेदना है।
ବାହାନଗା ଟ୍ରେନ୍ ଟ୍ରାଜେଡିର କାରଣ କ'ଣ? ସିବିଆଇ ଟିମ୍ ସହିତ ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍ ମଧ୍ୟ ପ୍ରମାଣ ଖୋଜୁଛି। ଟ୍ରେନ୍ ଦୁର୍ଘଟଣା ପଛରେ ବଡ଼ ଷଡ଼ଯନ୍ତ୍ର ନା ଚରମ ଦାୟିତ୍ୱହୀନତା? ଦୁର୍ଘଟଣା ନା ଜାଣିଶୁଣି କେହି କରମଣ୍ଡଳକୁ ଦୁର୍ଘଟଣା ମୁହଁକୁ ଠେଲିଦେଲା?
ଇଣ୍ଟରଲକିଂ ସିଷ୍ଟମକୁ ପରିବର୍ତ୍ତନ ହେଲା କେମିତି? ଯଦି ଷଡ଼ଯନ୍ତ୍ର, କିଏ ସେ ଷଡ଼ଯନ୍ତ୍ରକାରୀ? ସିବିଆଇର ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ସ୍ପଷ୍ଟ ହେବ ଦୁର୍ଘଟଣା ପଛର ପ୍ରକୃତ କାରଣ। Bureau report, Kalinga TV.